75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାଇଟେକ୍ ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ମହାବୀର ସେନା ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା। ଏନେଇ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ଶତାଧିକ କର୍ମକର୍ତ୍ତା ଏବଂ ମହାବୀର ସେନା ଅନୁଷ୍ଠାନ ତରଫରୁ ରକ୍ତଦାନ ପ୍ରକ୍ରିୟା ଆଗାମୀ ଦିନରେ କିଭଳି ତ୍ୱରାନ୍ୱିତ ହେବ, ସେ ବିଷୟରେ ବିଶେଷ ଭାବେ ଆଲୋଚନା କରିଥିଲେ।
ହାଇଟେକ୍ରେ ଆମେ ଆଜି ରକ୍ତଦାନ ଶିବିର ମହାବୀର ସେନା ତରଫରୁ ଲକି ଭାଇ ପ୍ରେସିଡେଣ୍ଟଙ୍କ ଦ୍ୱାରା ଅନୁଷ୍ଠିତ ହେଇଛି, ଯେଉଁଟାକି ଆମର ଲକି ଭାଇ ସବୁବେଳେ ଚାହାନ୍ତି, ଯେଉଁଠି ବି ଯେଉଁ ପରିସ୍ଥିତିରେ ଆମର ଗୋଟେ ପେସେଣ୍ଟ ଧର ଯେଉଁ ଅସୁବିଧାରେ ପଡ଼ିଛି, ତ ଆମେ ଯଦି ଆଜି ବ୍ଲଡ଼ ଡୋନେଟ୍ କରିବା, ତ କାଲି ସକାଳୁ ଯେକୌଣସି ଯେଉଁ ପରିସ୍ଥିତିରେ ବି ହେଉ, ଯଦି ଆମେ ସେଇ ଡୋନର୍ ପାଇଁ ବ୍ଲଡ଼ ଇଏ କରିପାରିବା, ତ ସିଏ ବି ଉପକୃତ ହେବେ, ସେ ପରିବାର ଲୋକ ଉପକୃତ ହେବେ। ଆଉ ଏଇ ଭାଇଙ୍କର ଆମର ଆମେ ଆହୁରି ବହୁତ ବି ଆଗକୁ ଡୋନେଟ୍ କରିବାକୁ ଚିନ୍ତା କରିଛୁ, କିନ୍ତୁ ପ୍ରଥମେ ଆଜି ଯେଉଁ 10-15 ଜଣ ଆମେ ଆମ ଗ୍ରୁପ୍ ଦ୍ୱାରା କରିଛୁ, କିନ୍ତୁ ଆଗକୁ ବହୁତ ଇଚ୍ଛା ଅଛି। ତ ସେ ତ ସବୁ ପ୍ରଭୁଙ୍କର ଇଚ୍ଛା, କ'ଣ ହେବ କ'ଣ ନାହିଁ। ତେଣୁକରି ଲକି ଭାଇଙ୍କ ଦ୍ୱାରା ଯାହା ହେଇଛି, ଆମେ ସେଥିରେ ବହୁତ ଉପକୃତ। ବ୍ଲଡ଼ ଦେବା ପାଇଁ ଯେଉଁ ଆସିଛୁ, ବହୁତ ଖୁସି ଅଛୁ। ଆଉ ହାଇଟେକ୍ ବି ଆମକୁ ବହୁତ ମାନେ ଆଚାର ବିଚାର, ବ୍ୟବହାର, ସଂସ୍କାର, ସମସ୍ତଙ୍କୁ ଭଲ ପାଇବା, ଆଉ ସେଥିପାଇଁ ଆମେ ଚୁଜ୍ କରିଛୁ ହାଇଟେକ୍କୁ। ତେଣୁକରି ଆମର ଏଇ ଭଲ ପାଇବା ସବୁବେଳେ ଏଇ ହସ୍ପିଟାଲ ପ୍ରତି ରହିବ ଆଉ ଏଇ ସମସ୍ତଙ୍କ ଷ୍ଟାଫ୍ ପ୍ରତି ଅଛି ବା ସେଇ ଭଲ ପାଇବା ରହିବା ଯୋଗୁଁ ଆମେ ହାଇଟେକ୍କୁ ଚୁଜ୍ କରିଛୁ।
ଆମର ପ୍ରେସିଡେଣ୍ଟ ଯିଏ ଲକି ଭାଇ, ସିଏ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ଭଲ ଚାହାନ୍ତି। ଆପଣମାନେ ପ୍ରଶ୍ନ ରହିବ ଯେ ହାଇଟେକ୍ ମେଡ଼ିକାଲ କାହିଁକି ପସନ୍ଦ କଲ? Hi-tech medical neat and clean, ମାନେ ଯେତେବେଳେ ସିଏ ଯେକୌଣସି ପରିସ୍ଥିତିରେ ହାଇଟେକ୍ ମେଡ଼ିକାଲ ବି ଠିଆ ହେଉଛି, ତାଙ୍କର ବି ସହଯୋଗ ସହାନୁଭୂତି ଗରିବ ଲୋକଙ୍କୁ ବି କରାଯାଉଛି। ତେଣୁକରି ଆମେ ହାଇଟେକ୍ ମେଡ଼ିକାଲ ଚୁଜ୍ କଲୁ। ଆଉ ଲକି ଭାଇ ଆମ ପ୍ରେସିଡେଣ୍ଟ, ସିଏ ଗୋଟେ ସ୍ୱାଧୀନତା ଦିବସ ଉପଲକ୍ଷେ ଏତେ ବଡ଼ ଅନୁଷ୍ଠିତ କରିଛନ୍ତି ରକ୍ତଦାନ ଶିବିର। ଆମର ଜୟ ମହାବୀର ଗ୍ରୁପ୍ ତରଫରୁ ଆମେ ସମସ୍ତେ 15-20 ଜଣ ଆସିଛୁ ରକ୍ତଦାନ କରିବା ପାଇଁ। ଜୟ ମହାବୀର।
ଆମର ଏମ୍ ଅଛି ଯେ ରକ୍ତ ଅଭାବରୁ କୌଣସି ଲୋକଙ୍କର ମୃତ୍ୟୁ ନ ହେଉ କିମ୍ବା ଅସୁବିଧା ନ ହେଉ। ଆମେ ପ୍ରତି ବ୍ଲକରେ ପ୍ରତି 3ରୁ 4 ମାସରେ ଗୋଟେ ଗୋଟେ ଅର୍ଗାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତ ମୋ ସହିତ ପ୍ରାୟ ଆମ ସଂଗଠନ ସହିତ ପ୍ରାୟ 4500 ପିଲା ପୁରୀ ଜିଲ୍ଲାରେ ଅଛନ୍ତି। ତ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ରକ୍ତ ଅଭାବରୁ କୌଣସି ଲୋକ ଅସୁବିଧା ନ ହୁଅନ୍ତୁ, ବା ସେଇଟା ହିଁ କଥା। ତ ଆଜି ଏକ ପବିତ୍ର ଦିନରେ ଆମେ ଆଜି ହାଇଟେକ୍ରେ ଏକ ପବିତ୍ର କାମ, ରକ୍ତଦାନ ଭଳି ଏକ ମହାନ କାମ କରୁଛୁ, ସେଥିପାଇଁ ଆମେ ଗର୍ବିତ। ଆଉ ମୋ ସହିତ ପ୍ରାୟ ବୋଧେ ସଦସ୍ୟ 15 ଜଣ ଖଣ୍ଡେ ଆସିଛନ୍ତି। ଏବେ 10 ଜଣ ଦେଇସାରିଲେଣି, ଆଉ ଦେବେ। ଆଗାମୀ ଦିନରେ ଆମେ ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ।
ଏହି ଶିବିରକୁ ହାଇଟେକ୍ ହସ୍ପିଟାଲର ମାଇକ୍ରୋବାୟୋଲୋଜି ଏବଂ ବ୍ଲଡ୍ ସେଣ୍ଟରର ଡାଇରେକ୍ଟର ପ୍ରଫେସର ଡାକ୍ତର ଜ୍ୟୋତିପ୍ରକାଶ ମିଶ୍ର ପରିଚାଳନା କରିଥିଲେ। ସଂଗୃହୀତ ରକ୍ତ ଆବଶ୍ୟକ ପଡୁଥିବା ରୋଗୀଙ୍କୁ ପ୍ରଦାନ କରାଯିବ।
ମହାବୀର ସେନା ତରଫରୁ ଏହି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଇଛି। ଏକୁ ଆନୁଷ୍ଠାନିକ ଭାବରେ Hi-tech Medical College and Hi-tech Group of ଇନଷ୍ଟିଚ୍ୟୁସନର chairman doctor Tirupati Panigrahi ଆଜି ଏଟାକୁ 11:30ରେ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଯେତେ NGO organisation ଅଛି, ସେମାନେ ଆସନ୍ତି, ଆମେ ତାଙ୍କୁ ସବୁ ସୁବିଧା ଯୋଗାଇ ଦେଉ, ଟେକ୍ନିକାଲ ସୁବିଧା ଯୋଗାଇ ଦେଉ। ଯୋଗାଇ ଦେବା ପରେ ଆମେ ତାଙ୍କଠୁ 400 ml blood ଗ୍ରହଣ କରୁ। ସେଇ 400 ml ବ୍ଲଡ଼ରୁ ଆମେ ପାଞ୍ଚଟା ଟେଷ୍ଟ କରୁ। ଗୋଟାଏ ଗ୍ରୁପିଂ, ତାଙ୍କ ଗ୍ରୁପ୍ କ'ଣ, ଗୋଟାଏ RH କମ୍ପାଟିବିଲିଟି, ଆଉ ଗୋଟେ ହେଉଛି CBC, complete blood count। ଯଦି ରକ୍ତ ଇନଫେକ୍ଟେଡ଼ ହେଇଥିବ, ପାଞ୍ଚଟା ଡିଜିଜ୍ ପରୀକ୍ଷା ଆମେ କରୁ, ଭାଇରାଲ ଡିଜିଜ୍ କରୁ। ଗୋଟା ହେଉଛି HIV, ଯିଏ ଏଡ୍ସ କରେ। ଯଦି ସେଇ ରକ୍ତରେ HIV positive ଥିବ, ଆମେ ଏଲାଇଜା ମେଥଡ଼ରେ କରୁ, ତାହେଲେ ସେ ରକ୍ତ ସୁସ୍ଥ ଲୋକକୁ ଦେଇ ହେବ ନାହିଁ। ତାପରେ ଆମେ ଆଉ ତିନିଟା ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ଡିଜିଜ୍, ଅବି ଆପଣମାନେ ଦେଖୁଥିବେ ଡେଙ୍ଗୁ ବହୁତ ହେଉଛି, ତେଣୁ ଡେଙ୍ଗୁ ଟେଷ୍ଟ ବି ଏଠି ହୁଏ। ଡେଙ୍ଗୁ ଛଡ଼ା hepatitis B, hepatitis C and hepatitis A। ଏଠି ଆଉ ଗୋଟେ କଥା ବି ମୁଁ କହିବି, ଅନେକ ଲୋକ ବୋଧେ ଜାଣିନାହାନ୍ତି, ଯେଉଁମାନେ ଟୀକା କି ଭ୍ୟାକ୍ସିନେସନ୍ ନେଇଛନ୍ତି, ଗର୍ଭବତୀ ମହିଳା କେତେ ଦିନରେ ରକ୍ତଦାନ କରିପାରିବେ। ଆଗରେ ଥିଲା ଗୋଟାଏ ମାସ ପରେ ଗର୍ଭବତୀ ମହିଳା ଯଦି ରକ୍ତଦାନ କରିବାକୁ ଚାହିଁବ, ତାକୁ ମାସେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମକୁ ନିର୍ଦ୍ଦେଶ ଆସିଲା, ଭାରତବର୍ଷର ସବୁ ବ୍ଲଡ଼ ବ୍ୟାଙ୍କକୁ ନିର୍ଦ୍ଦେଶ ଆସିଲା, ଗର୍ଭବତୀ ମହିଳା 15 ଦିନ ହେଇଯାଇଥିଲେ ତାଠୁ ଆମେ ବ୍ଲଡ଼ ନେଇପାରିବୁ। ତେଣୁ ମୁଁ ଭାରି ଗର୍ବିତ, ଆମର HMTVର ସଭ୍ୟ ସଭ୍ୟା ବୃନ୍ଦ, ସେମାନଙ୍କର ସହଯୋଗରେ ଏହି ଶିବିର ଅର୍ଗାନାଇଜ୍ କରାଯାଇଛି। ଆଉ ଏଇ ଶିବିର ଟାଇପ୍ର ଆମକୁ ଅନ୍ୟ ଲୋକମାନେ ବି, NGO ମାନେ, ନନ୍ ଗେଜେଟେଡ଼ ଅର୍ଗାନାଇଜେସନ୍ NGO, ସେମାନେ ବି ରକ୍ତଦାନ ଶିବିର କରନ୍ତି। ତେଣୁ ମୁଁ ଗର୍ବର ସହିତ କହିବି, ତିରୁପତି ପାଣିଙ୍କର ଆଶୀର୍ବାଦ, ଆମ ଚେୟାରମ୍ୟାନଙ୍କର ଭଲ ପାଇବା, ଡାକ୍ତରମାନଙ୍କୁ, ରୋଗୀମାନଙ୍କୁ ସେ ସବୁ ଏଇ ଟାଇପ୍ର ଇନାଗୁରେସନ୍ ଆସି କରନ୍ତି, ସ୍ୱେଚ୍ଛାକୃତ ଇନାଗୁରେସନ୍ କରନ୍ତି। ବହୁବାର ବି ସେ ରକ୍ତ ଦେଇଛନ୍ତି।